ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପବିତ୍ର ସୁଦଶା ବ୍ରତ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆସନ୍ତୁ, ଆଜି ତ ସୁଦଶା ବ୍ରତ। ଆଉ ମୁଁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି, କାହିଁକିନା ଆଜି ମୁଁ ଫାଷ୍ଟ ବ୍ରତ କରୁଛି, ସାବିତ୍ରୀ, ଏ ଯେଉଁ ସୁଦଶା ବ୍ରତ ଫାଷ୍ଟ ମୋର। ଆଉ ସେଥିପାଇଁ ସବୁ ଗାଧୋଇ ପାଧୋଇକି ରେଡ଼ି ହେଇଯାଇଛି। ଯାଉଛି ପୂଜା କରିବି। ଆଉ ପୂଜା କରିସାରିକି ତାପରେ ମନ୍ଦିର ଯିବି। ଘର ପୂଜା କରିଦେବି, ସଜାସଜି କରିଦେବି। ମନ୍ଦିରରୁ ଆସିଲା ପରେ ଆଉ ଯାହା ପିଠା ମିଠା କରିକି ଭୋଗ ଲଗା ହେବ। ତ ଚାଲନ୍ତୁ ଯିବା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚାଲନ୍ତୁ, ମୁଁ ହ୍ୱାଇଟ୍ କଲର୍ ଶାଢ଼ୀ ଥିଲା ବୋଲି ମୁଁ ୟେଲୋ କଲର୍ ତ ଗୋଟେ ଅର୍ଡ଼ର କରିଦେଇଥିଲି ଅନଲାଇନ୍ରେ। ମାନେ ଟିକେ ପୂଜାପୂଜି କରିକି ତାପରେ ଯିବା ମନ୍ଦିର। ଚାଲନ୍ତୁ, କରିବି, ଏମିତି କରିବା। ଆଉ ଚାଲନ୍ତୁ। ଭୋଗ।
ଝୁଣା ଏଟା ଦେଇ ଦେ, ବାହାରେ ଥୋଇଦେ ଏ।
ପ୍ରଣାମ କରିଦେଇକି ଯାଅ ଯାଅ, ଆସ, ମୁଁ ଟିକେ ବହି ପଢ଼ିଦିଏ। ଏବେ ଯିବ ତମେ ଗାଧୋଇ ସାରିଲେ ଗାଧୋଇ ପଡ଼। ଶ୍ରୀ ସୁଦଶା ବ୍ରତ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ରେ ମନ୍ଥନରୁ ଜାତ ହୋଇଲୁ ତୁ ପୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଦେଲେ। ଇନ୍ଦ୍ର କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ। ଏହା ମୋତେ ସଂକ୍ଷେପେଣ କହିବ ଗୋସାଇଁ, ତବ ମୁଖୁ ଶୁଣିଲେ ବ୍ରତେ ଯିବି ମୁହିଁ। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳା ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା।
ମନ୍ତ୍ରୀ କରାଇଲେ। ଶୁଭ ବେଳେ ରାଜା ରାଣୀ ଅଭିଷେକ ହେଲେ। ବାଦ୍ୟ ଶବଦରେ ରାଜା ଆନନ୍ଦ ଲଭିଲେ। ନଗର ବୁଲି ବୁଲି ରାଜା ବହୁ ଧନ ଦେଲେ। ଆନନ୍ଦ ହୋଇଣ ରାଜା ପ୍ରଜାଙ୍କୁ ପାଳିଲେ। ରାଜା ପ୍ରଜା ଆନନ୍ଦରେ ସନ୍ତୋଷ ଲଭିଲେ। ଏହାପରେ ଶ୍ରୀ ସୁଦଶା ବ୍ରତ ହିଁ ପଡ଼ିଲା। ବ୍ରତ କରିବାକୁ ରାଜା ରାଣୀଙ୍କୁ, ରାଣୀ ରାଜାଙ୍କୁ ଏମନ୍ତ ଏ ବ୍ରତ ବୋଲି ଇନ୍ଦ୍ରକୁ କହନ୍ତି। ଇନ୍ଦ୍ର ସହିତରେ ଶଚୀ ଏ ବ୍ରତ କରନ୍ତେ। ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ। ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇଣ ନାରଦ ବିଜେ କରିଗଲେ। ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ସୁଦଶା ବ୍ରତ ସମାପ୍ତ। ଚାଲନ୍ତୁ, ଆମର ଏବେ ମୋର ପୂଜା ପୂଜା ସରି, ଆଉ ଏଠି ସୁଜି ବି ଜନ୍ତି ଦେଇକି ଯାଇଛି। ଆଇଲେ ପିଠା କରିବି। ମନ୍ଦିରକୁ ଯାଉଛି ଏବେ। ବୋଉ ତାଙ୍କର ନଡ଼ିଆ କୋରୁ ଯେଉଁ ଛଡ଼ଉଛନ୍ତି, କରିବେ। ଚେଞ୍ଜ ପଇସା ଅଛି। ମୁଁ ପୁରା ଝିଅ ତାର ଶୋଇଛି। ଆମେ ଯାଇକି ମନ୍ଦିରକୁ ପଳେଇ ଆସୁ।
ସେଇଟା ତଳେ ରଖନ୍ତୁ ଝିଅ, ସେଟା ତଳେ ରଖନ୍ତୁ। ନାଇଁ, ସେଇଟା ସେଇ ଗୋଟାକ। ହଁ, ସେଇଟା କି ଉପରେ ରଖିଛି? ହଁ, ଧଳାଟା, ଧଳାଟା, ହଁ।
ବ୍ରତ କାଇଁ, ବ୍ରତ?
ବ୍ରତ ସେଇଥିରେ ଅଛି ତା ଉପରେ।
ସେଇ ଜରିରେ, ସେଇ ଜରି, ଯୋଉ ଜରି ଥୁଆ ହେଇଛି। ନା, ସେଇ ଜରି ସେଇ ଥୁଆ ହେଇଛି। ହଁ, ବ୍ରତ।
କଦଳୀ କତିରେ।
ବ୍ରତ ଗୁଆ।
ଦେଖନ୍ତୁ, ଏଠି ସୁଜି ବୋଉ ଚକଟି ଦେଇଛନ୍ତି। ଆଉ ମୁଁ ଏଇଟା ପୁର କରିବି ଆଉ ପିଠା କରିବି ଯାଉଛି। ଏବେ ମୋର ଅଫିସ୍ ବି ଅଛି। ମୁଁ ଏବେ ଟିକେ ପୂଜା ପାଇଁ ଖାଲି ପିଠା କରିଦେବି, 10ଟା ମଣ୍ଡା କରିଦେଇକି ମୁଁ ମୋର ଅଫିସ୍ କାମ କରିବି। ବୋଉ ତାଙ୍କର ଏଇଟା ଗଢ଼ିବେ ଆଉ ମୁଁ ଆସିକି ସେ ଯେଉଁ ସିଝେଇବି। ଆଉ ଏଇଟା ମୁଁ ଯାଉଛି, ବୋଉ ଯାଇଛନ୍ତି ମଟର ଆଣିବାକୁ। ଏଇଟା ପିଠା ହେବ ଯେଉଁ ଭୋଗ ପାଇଁ, ଆଉ ଆଳୁ ମଟର ପୁର କଲେ ଆମେ ଟିକେ ରାଗ ରାଗ ଭଲ ଲାଗିବ। ଆଇଲେଣି ବୋଧେ ହେଲା।
ମରିଚ ପକେଇଲୁ?
ହଁ।
ଗୁଜୁରାତି ପକେଇଲୁ?
ହଁ।
ଗୁଜୁରାତି।
ଆଉ ତମେ କାହିଁ ଖାଲି କାମ କରୁଛ? ଲଗେଇଦିଅ।
ଆଜି ଗୁରୁବାର।
ଲଗାନ୍ତି ବା, ଖୋଲନ୍ତିନି ନା ବୋଉ ବା। ମଟର ଟିକେ ଅଧିକା ପକେଇ ଦିଅ, ଆଳୁ ବି ଅଧିକା ସିଝେଇ ଦିଅ। ମୁଁ ମଟର ତରକାରୀ କରିଦେବି, ଅଦା ଜିରା ପେଷ୍ଟ ଦେଇ କରିଦେବି। ତମେ ବି ଖାଇବ, ଝିଅ ବି ଖାଇବ, ରାତି ରହିଲେ ସିଏ ବି ଖାଇବ। ଅଧିକ କରିଦେବି।
500 ଆଣିଛି।
ହଁ, 500 ଆଣ, 250 ଭଳିଆ ପକେଇଦେବ। ମଟର ଯେଉଁ ପୁରରେ ତ ଅଳ୍ପ ପଡ଼ିବ, ପକେଇଦିଅ। ଖରାବେଳକୁ ଜିରା ଅଦା ବାଟିକି, ଟମାଟୋ ବାଟିକି ତରକାରୀ କରିଦେବି। ଆମେ ବି ଖାଇବେ, ସିଏ ବି ଖାଇବେ। ସକାଳ ଆଉ ରାତିକି ଆଉ କିଛି କରିବିନି, ଖାଲି ରୁଟି କରିଦେଲି, ସେ ତାଙ୍କର ଖାଇବେ। ଆଉ ତମର ଆଉ ତାଙ୍କର ମୋର ତ ତରକାରୀ ଦରକାର ନାହିଁ।
ଆଁ?
ମୋର ତରକାରୀ ଦରକାର।
ତୋ ଅଦା ଜିରା ତୁ କାଇଁ ଖାଇବୁନି?
ମୁଁ ଖାଇବି, ମାନେ ଦରକାର ନାହିଁ ମୋ ପିଠା କିଛି।
ଆଁ?
ଆରେ ଖାଇବିନି ତ, ସେଇଥିପାଇଁ ତ ଅଦା ଜିରାରେ କରିବି।
ଖାଇବୁ ଟି?
ହୁଁ, ମାନେ ମୁଁ କହିଲି ମୋ ତରକାରୀ ଦରକାର ନାହିଁ। ମୁଁ 10ଟା କରିକି ଭୋଗ ରଖିଲେ ତାପରେ ତମେ ଏଇଟା ତମେ ବଡ଼ ବଡ଼ ମାନେ କରିବନି, ବେଶୀ ବୋଦା ବୋଦା କରିବ, ସେମିତି ନର୍ମାଲି।
କଣ କଣ?
ମାନେ ବେଶୀ ବୋଦା ବୋଦା କରିବନି, ବଡ଼ ବଡ଼।
ଛୋଟିଆ ଛୋଟିଆ।
ମାନେ ବେଶୀ ଛୋଟ ନୁହଁ, ବେଶୀ ବଡ଼। ମୋର ବେଶୀ ଛୋଟ ହେଇଯାଏ, ମିଡ଼ିୟମ୍ କରିବ ଆଉ।
କ୍ଷୀର ଏଇଟା ନା କଣ?
ନା, ହଁ, ସେତିକି ପକେଇଦିଅ।
ଆଁ?
ସେତିକି ପକେଇଦିଅ, ସେତିକି ରଖିଦିଅ। ତରକାରୀ କଲେ ଜିରା ଅଦା ବଟା ଦେଇ ରାତିରେ ତାମାନେ ପରଟା ଗରମ ଗରମ କରିଦେଲେ ପରଟା ମଟର ତରକାରୀ ଖାଇଦେବେ। ଚକଟିକି ରଖିଦେବ ରାତିରେ ଅଟା।
ଅଟା ଚକଟିକି
ରଖିଦେବ, ପରଟା ଗରମ ଗରମ କରିଦେବ, ପରଟା ମଟର ତରକାରୀ ଖାଇଦେବ। ପିଠା ବସିଗଲା, ହଉଥାଉ।
ବୋଉ ତାଙ୍କର ଏଠି ଗଢ଼ୁଛନ୍ତି, ଆଉ ଯେତିକି ଗଢ଼ିବି। ମୁଁ ଯାଉଛି, ମୋର କାମ ଅଛି କରିବା। ଝିଅ ଶୋଇଛି, ଉଠିନି। ଏବେ ଟାଇମ୍ 12:30 ହେଲାଣି। ଆଉ ଯାଉଛି ଏବେ ଭୋଗ, ପିଠା କରିଦେଇଥିଲି ଯେଉଁ, ଭୋଗ ଟିକେ ଲଗେଇଦେବା। ଲଗେଇ ଦେଇକି ତାପରେ ଏବେ ଆମର ଏବେ ସନ୍ଧ୍ୟାବେଳେ ସବୁ ଯେଉଁ ସନ୍ଧ୍ୟାବେଳେ ଭୋଗ ଲାଗିକି ହେଇଗଲା, ପୂଜା କ'ଣ ସରିଲା। ମୋର ସରିନି, ଅଫିସ୍ ସରିଲା ପରେ ଆକୁ ଉଠେଇବି। ଏସବୁ ସରିଲା, କିନ୍ତୁ ନଡ଼ିଆ ପିଠା ହେଇଥିଲା। ଆଉ ଟିକେ ମୁଁ କହିଲି ଆଳୁ ପୁର କରିବି, ଖାଇବା ଟିକେ ଘରେ ଖାଇବା ପାଇଁ ହେଇନଥିଲା। ଏବେ ବୋଉ ଚକଟୁଛନ୍ତି, ମୁଁ ତ ଜନ୍ତି ଦେଲି, ବୋଉ ଚକଟୁଛନ୍ତି। ଚକଟି ସାରିଲେ ଆଉ ପୁର ବି ହେଇଯାଇଛି। ପୁର ବି କରିଦେଇଥିଲି ଖରାବେଳେ। ତାପରେ ମୁଁ କହିଲି, ବୋଉ ତମେ ଟିକେ ଶୋଇପଡ଼। ତାପରେ ମୋର ବି ଅଫିସ୍ ଥିଲା ନା, ମୁଁ କହିଲି ତମେ ଟିକେ ଶୋଇପଡ଼, ଆଉ ମୋର ବି ଅଫିସ୍ ସନ୍ଧ୍ୟାବେଳେ କରିବା, ଟିକେ ରେଷ୍ଟ ନେଇ ସାରିଲା ପରେ। ଏବେ ଚକଟୁଛନ୍ତି, ବୋଉ କରିବେ, ମୁଁ ଆସି କରିବି। ବିନା ପିଆଜ ରସୁଣ ଅଦା ଜିରା ଦେଇକି, ଝିଅ ଏଠି ଶୋଇ, ବିନା ପିଆଜ ରସୁଣ ଅଦା ଜିରା ଦେଇକି ବଘାରି ଦେଇଛି ଆଳୁ ମଟର। ଆଉ ମିଠା ଖାଇକି ଭଲ ଲାଗିବନି, ସେଥିପାଇଁ ମୁଁ କହିଲି ଟିକେ କରିବା ଆଳୁ ପୁର। ବୋଉ ଖରାବେଳେ କହୁଥିଲେ କରିବା, ମୁଁ କହିଲି ହଁ କରିବା ଯେ, ଆଉ ତମେ ଯାଅ ଟିକେ ରେଷ୍ଟ ନେଇଯାଅ, ମୁଁ ବି କାମ ସାରିଦିଏ, କରିବା। ଆଉ ଏବେ ସନ୍ଧ୍ୟାବେଳେ ତାକୁ ଜନ୍ତି ଦେଲି, ବୋଉ ତାକୁ ଚକଟୁଛନ୍ତି। ଚକଟି ସାରିଲା ପରେ କରିବା। ଆଉ ଏବେ ତ ପୂଜା କାମ ସରିଗଲା, ତାପରେ ମୋର ଏବେ କାମ ଚାଲିଛି, ସରିଲା ପରେ ତାପରେ କରିବା। ଆଉ ଚାଲନ୍ତୁ, ଆଜି ଏଇଟା ମୋର ପ୍ରଥମ ସାବିତ୍ରୀ ଥିଲା, ସରି, ପ୍ରଥମ ସୁଦଶା ବ୍ରତ। ଯେମିତି ଯେତିକି ଯେତିକି ଯାହା ଯେମିତି କହିଲେ ସବୁ ବୋଉ, ଆଉ ଯାହା ଯାହା ୟୁଟ୍ୟୁବରେ ଟିକେ ଦେଖିଥିଲି, ଆଉ ଘରେ ଏମିତି କହିକି ପଚାରିକି କଲି। ଭାଗ୍ୟ ହେଲା ହେଇଗଲା 5 ବର୍ଷ ହେଲାଣି, ଆଜି କରିବି, କାଲି କରିବି, ଏଥର କରିବି, ଏଥର ଭଲ ନାହିଁ, ଏଥର ଆମର ଅଣସୁଧିଆ ହେଲା କି ଛୁତିକିଆ ହେଲା କି କ'ଣ, ଏମିତି ସବୁ କେତେ ପ୍ରକାର। ଆମ ଓଡ଼ିଆ ଘରମାନଙ୍କରେ କୁହନ୍ତି ବ୍ରତ ନ କଲେ ମାନେ ତମେ କିଛି ଭଲ କାମ, ପୂଜା କାମ କରିପାରିବନି। ଆଉ ଏତେ ଦିନ ରହିଲେ ବି ଏତେ ଦିନ କୁହନ୍ତି, ଏତେ ଦିନ ବ୍ରତ ନ କଲେ ଭଲ ନୁହଁ। ଯାହା ଫାଇନାଲି ବହୁତ ଦିନ ପରେ ସକ୍ସେସ୍ ହେଲି ଆଉ ମାନେ ବ୍ରତ କଲି। ଆଉ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ। ଆଉ ତ ସବୁ ଚାଲନ୍ତୁ, ମୋ କାମ ସାରିକି ପିଠା ଟିକେ କରିବା। ଆଉ ପିଠା କରିକି ମୋ ପାଟି ମିଠା ଲାଗିଲାଣି, ଖାଲି ମିଠା, ସେ ପିଠା ଖାଇକି, ନଡ଼ିଆ ପିଠା। ଆଉ ରାତିରେ ତ କିଛି ରୋଷେଇ ହେବାର ନାହିଁ, କାହିଁକିନା ମୁଁ ଦିନରେ ମଟର ତରକାରୀ କରିଦେଇଛି। ମଟର ତରକାରୀ କରିଦେଇଛି, ଅଦା ଜିରା ଦେଇକି କରିଦେଇଛି। ବହୁତ ଜଣ ଖାଇଥିଲେ, ଝିଅ ବି ଖାଇଛି। ଆଉ ରାତିରେ ଇଏ ତ ଖାଇବେନି ମଣ୍ଡା ପିଠା, ସେଥିପାଇଁ ତାଙ୍କ ପାଇଁ ଚିତଉ ପିଠା ହେଇଛି। ଚିତଉ ପିଠା କଲେ ସେ ଖାଇବେ, ଚିତଉ ପିଠା ମଟର ତରକାରୀ। ଆମେ ମଣ୍ଡା ପିଠା ଖାଇଦେବୁ। ବୋଉ ତାଙ୍କର ରୁଟି ହେବ ଯାହା ବେଲେ, ସେ ପିଠା ଗୋଟେ ଦିଟା ଖାଇବେ, କିନ୍ତୁ ରୁଟି ହେବ। ଆଉ ଚାରି ଜଣଙ୍କର ଚାରି ଭେରାଇଟି, ମୋର ମଣ୍ଡା ପିଠା, ତାଙ୍କର ଚିତଉ ପିଠା, ବୋଉଙ୍କର ରୁଟି ଆଉ ଝିଅର ଭାତ, ଏମିତି ସବୁ। ଆଉ କ'ଣ, ସମସ୍ତେ ତରକାରୀ ଲଗେଇ ଖାଇବେ। ଆଉ ଦିନ ସାରା ସବୁ କାମ ଯାହା ସରିଗଲା, ଆଉ ରାତିରେ କିଛି କରିପାରିବିନି ମୁଁ, ଆଉ କିଛି ନାହିଁ। ଗୋଟେ ଟେନସନ୍ ଖାଲି ଝିଅକୁ ଖୁଆଇବି, ସେଇ ଖୁଆଇବା ତ ଗୋଟେ ବେଶୀ ଟେନସନ୍। ଆଉ କ'ଣ କି, ଶୋଇବି ଟିକେ ହେଲାନି, ଏତେ ଜଲ୍ଦି ଉଠିଲି, ନିଦ ଲାଗୁଛି। କାଲି ଶୋଉ ଶୋଉ 2:30 ଉଠିଲି, ତଥାପି ସେଇ ଆଲାରାମ ଦେଇଥିଲି 5:30 ବେଳେ, କିନ୍ତୁ ଉଠୁ 6ଟା 10-15 ହେଇଗଲା। ଆଉ କ'ଣ, ଏମିତି ଆଉ। କାମ କରୁଥିଲା ବେଳେ ନିଦ ଲାଗିବନି, କିନ୍ତୁ ଗୋଟେ ଜାଗାରେ ବସିଲେ ନା, ବସିକି କାମ କରିବାକୁ ପଡ଼ୁଛି, ସେଥିପାଇଁ ନିଦ ଲାଗୁଛି। ଆଉ ଏପଟ ସେପଟ କାମ କଲେ ଜମା ନିଦ ଲାଗିବନି, ବସିଲା ମାନେ ନିଦ ଲାଗୁଛି, ଆଉ କ'ଣ କରିବି। ହଉ ଚାଲ, ପିଠା ଟିକେ କରିବା। କଲେ ପୁଣି ଦିଦି ଘରକୁ ନେଇକି ଯିବା। ଦିଦି ଘର ଦେଇଥାନ୍ତୁ, ମୁଁ କହିଲି ଆଳୁ ପିଠା କଲେ ନେଇକି ଯିବ ଏକାଥରେ। ଆଉ ସେଇଥିପାଇଁ ଦିଆହେଇନି, ଦିଆହେବ ଆଉ ଟିକେ ପରେ, ସେ ହେଇଗଲା ପରେ। ବୋଉ କରୁଛନ୍ତି, ମୁଁ ଯାଉଛି କାମ ସେ ତାଙ୍କ ସାଙ୍ଗେ କରିବି, ତାପରେ ସରିଲା ଆଉ। ଚାଲନ୍ତୁ।
ମୁଁ ତମକୁ କହିଲି ଆମର ଭାବନା ଚିନ୍ତାଧାରା ଏକ।
ବୋଉ, ଅଳ୍ପ ଅଳ୍ପ ନେଇ କର।
ମୁଁ ପୁଣି ଥରେ କହୁଛି ଅନିକେତ, ଆମର ଭାବନା ଚିନ୍ତାଧାରା ଏକ।
ବଡ଼ ବଡ଼ କରିଦଉଛ। ବଡ଼ ବଡ଼ କଲେ କି ଆମର ଆଳୁ ପୁରା ଅଧିକା ଅଛି ନା।
କେବଳ ସେ ଚିନ୍ତାଧାରାର ରାସ୍ତା ପଦ୍ଧତି।
ହଁ।
ରିୟା ଦିଦି, ରସିକ ଭାଇ ଛୋଟ ପିଲାଙ୍କ ଭଳି ଅବୁଝି।
ଫୋନ୍। ସାଙ୍ଗମାନେ, ଆଉ ଏଇଠି ଆମେ ମୋର ଏବେ ଅଫିସ୍ ସରିଲା ଫାଇନାଲି। ତାପରେ ବୋଉ ପିଠା କରୁଥିଲା, ଆଳୁ ପିଠା। ମୁଁ ଆସିକି ତାଙ୍କ ପାଖରେ ବନେଇଲି। ଆଉ ମୁଁ ସକାଳେ ତ ନଡ଼ିଆ ପିଠା ହେଇଯାଇଥିଲା, ଭୋଗ ହେଇଥିଲା, ଆଉ ଆମେ ଖାଇଥିଲୁ ଯାହା। ଆଉ ଆଳୁ ପୁର ବି ବନେଇଥିଲି କରିବା ପାଇଁ ଖରାବେଳେ, କିନ୍ତୁ ମୁଁ କହିଲି ଯାଅ ବୋଉ ଟିକେ ରେଷ୍ଟ ନେଇଯାଅ, ମୋର ବି ଅଫିସ୍ ସରିଯାଉ, ସନ୍ଧ୍ୟାବେଳେ କରିବା ଆରାମସେ ବସିକି। ତାପରେ ବୋଉ, ତାପରେ ମୁଁ ଜନ୍ତି ଦେଲି ସୁଜି, ବୋଉ ଚକଟି ଦେଲେ। ତାପରେ ଆମେ ଏଇଠି ଲାଗି ପଡ଼ିଲୁ ଦୁଇ ଜଣ ଯାକ ପିଠା କରିବା ପାଇଁ। ମୁଁ ବୋଉଙ୍କୁ କହୁଛି ଟିକେ ଛୋଟ ଛୋଟ କର ନା, ବୋଉ ଅଧିକ ଯେଉଁ ଇଏ ନେଇଯାଉଛନ୍ତି ଯନ୍ତଣୀ, ଆଉ ମସଲା ଟିକେ ନାକୁ ପକାଉଛନ୍ତି, ଯେଉଁଟାକି ଖାଇଲା ବେଳକୁ ଖାଲି ଯନ୍ତଣୀ ଯନ୍ତଣୀ ଲାଗୁଛି। ମୁଁ କହିଲି ବୋଉ, ତୁମେ ଛୋଟ ଛୋଟ ନିଅ, ପତଳା କର, ଏମିତି କହୁଛି। ତାପରେ ଏଇଟା ହେଉଛି ମାନେ ନଡ଼ିଆ ପିଠା ହୁଏ, ମାନେ ଭୋଗ ଲାଗେ। ଆଉ ନଡ଼ିଆ ପିଠା ଯେହେତୁ ମିଠା ଲାଗେ, ଟିକେ ଆଳୁ କଲେ ରାଗ ରାଗ ଟିକେ ଭଲ ଲାଗିବ, ଆଉ ଲଙ୍କା ଗୁଣ୍ଡ ଫୁଣ୍ଡ ଦେଇକି ଟିକେ କଲେ। ଆଉ ସେଥିପାଇଁ ଆମ ଘରେ ଯେବେ ବି ହୁଏ ଏଇ ଯେଉଁ ସିଝା ମଣ୍ଡା, ଯେବେ ବି ହୁଏ, ଦଶହରାରେ ହୁଏ କି ଆଉ କେଉଁ ଖୁଦୁରୁକୁଣୀ ବି, ଯେବେ ବି ହୁଏ, ଆମର ହୁଏ ଚାରି ପ୍ରକାର ପିଠା। ମାନେ ନଡ଼ିଆ ପୁର ବାଲା ହୁଏ, ତାପରେ ବିରି ପୁର, ଆଳୁ ପୁର ଆଉ ମୁଗ ପୁର। ମୁଗ ପୁର ଆଉ ଫେସି ପୁର ବି ଆମ ଗାଁରେ ହୁଏ, ଆମର ହୁଏନି, କିନ୍ତୁ ଆମ ଗାଁରେ କେତେ ଜଣଙ୍କର ହୁଏ। ଆଉ ଗୋଟେ କଥା ହେଉଛି, ମୁଗ ପୁର ମୋ ଜେଜେମା ଥିଲାବେଳେ ହୁଏ, ତାକୁ ବହୁତ ଭଲ ଲାଗେ।
କିନ୍ତୁ ସେ ଗଲା ପରେ ଆଉ ହେଉନି। ଆଳୁ ପୁର, ବିରି ପୁର, ନଡ଼ିଆ ପୁର। ଆଉ ଆମ ଘରେ ସମସ୍ତେ ଛୁଆଠାରୁ ବଡ଼ ଯାଏ ଆଳୁ ପୁର ପିଠା ଆଉ ବିରି ପୁର ମଣ୍ଡା ଖାଇବାକୁ ଭଲ ପାଆନ୍ତି। ଆଉ ନଡ଼ିଆ ପୁର କେବଳ ବୋଉ ହେରିକା ଖାଆନ୍ତି। ଆଉ ସେଥିପାଇଁ ଆମର ଫେଭରାଇଟ୍। ତ ମୁଁ ଏଇଠି କହିଲି କି ଆମେ ଆଳୁ ପୁର ପିଠା କରିବା, ଆଉ ସେଇଥିପାଇଁ କଲୁ। ଆଉ ବିରି ପୁର ତ କରିବା କରିନୁ, ଆମେ ଖାଲି ଆଳୁ ପୁର, ନଡ଼ିଆ ପୁର କଲୁ। କିନ୍ତୁ ଆମ ଘରେ ଯେବେ ହୁଏ ସେଇ ତିନି ପ୍ରକାର ହୁଏ, ଆଉ ସେଇଠୁ ମୁଁ ଶିଖିଛି। ଚାଲନ୍ତୁ କରିଦେଲେ ଟିକେ ଖାଇବା। ଦିନ ସାରା ତ ନଡ଼ିଆ ପିଠା ଖାଇ ଖାଇକି ପୁରା ପାଟି ମିଠା ହେଇଯାଇଛି। ପାଟିକୁ ଟିକେ ସ୍ୱାଦ ଚେଞ୍ଜ କରିଦେବା। ଆଉ ତାପରେ ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଥାଆନ୍ତୁ। ଆଉ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଏଣ୍ଡ କରିଦେବା। ଆଉ ଆପଣମାନେ ତ ସମସ୍ତେ ସୁଦଶା ବ୍ରତ କରିଥିବେ ଭଉଣୀମାନେ। ଆଉ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋର ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।